ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ ଓ ଭିଭିପାଟ୍ ମାଧ୍ୟମରେ ଭୋଟଦାନ ନିମନ୍ତେ ସଚେତନତା କରିବା ପାଇଁ କରାଯାଇଥିଲା ଏହି ସମ୍ମିଳନୀ। ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏହି ସଚେତନତା ନିମନ୍ତେ କି ପ୍ରକାରର ବ୍ୟବସ୍ଥାମାନ କରାଯାଇଛି ତାହା ଏହି ସମ୍ମିଳନୀରେ କହିଥିଲେ।
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଆମର EVM VVPAT demonstration second ରାଉଣ୍ଡରେ ଆମର ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ଅଲରେଡ଼ି ଆମର ସମସ୍ତ ଗ୍ରାମରେ 1150 ଗ୍ରାମରେ ଇଭିଏମ୍ ଭିଭିପ୍ୟାଟ୍ ଡେମନଷ୍ଟ୍ରେସନ୍ ହେଇଯାଇଛି, ଯେଉଁଥିରେ more than 94,000 number of voters ସେମାନେ ମକ୍ ପୋଲ୍ ମଧ୍ୟ କରିଛନ୍ତି। ଆଉ ଆମର ଯେହେତୁ ଭିଭିପ୍ୟାଟ୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏବଂ ତାର ଜାଗରୁକତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏଇଟା ସେକେଣ୍ଡ ରାଉଣ୍ଡରେ ଆମର ସିଇଓ ଅଫିସଙ୍କ ନିର୍ଦ୍ଦେଶ କ୍ରମେ 25 ଦିନ ପାଇଁ କାର୍ଯ୍ୟକ୍ରମ ରହିବ। ଆସନ୍ତାକାଲିଠୁ ଏଇଟା ଆରମ୍ଭ କରାଯିବ ଏବଂ ସିମିଲାରଲି ଗଲାଥର ଭଳିଆ ଟୋଟାଲ 1150 ଭିଲେଜେସ୍ ଆମେ ତାକୁ କଭର କରିବୁ ଏବଂ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଯେମିତି ପାର୍ଟିସିପେଟ୍ କରିବେ।
ଏଇଟା ନୂଆ ଭିଲେଜରେ ଯିବ ନା ପୁରୁଣା ଭିଲେଜ ଯେଉଁମାନେ ଯୋଡ଼ା ହେଇଛି?
ସେ ସେମ୍ ଭିଲେଜେସ୍, ବିଗ୍ ଭିଲେଜେସ୍ ମାନଙ୍କରେ ନିଆଯିବ, so that maximum people can come and participate.
ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ Rajanikanta Swain, additional sub collector Saroj Kumar Behera ମଞ୍ଚାସୀନ ଥିବା ବେଳେ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.